ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜି ଆମର ହାଟ କରାଯାଇଛି। ଦେଖିପାରୁଥିବେ, ଧନିଆ ଏତିକ ବିଡ଼ା 10 ଟଙ୍କା, ଟମାଟୋ କେଜି ଅଛି 50, ବାଇଗଣ କେଜି 15, କାକୁଡ଼ି କେଜି 60, ମକା ଗୋଟିକ ନେଲା 10 ଟଙ୍କା। କାଲି ଯେହେତୁ ଖୁଦୁରୁକୁଣୀ ନା, ସେଥିପାଇଁ ଆଣା ହେଇଛି। ଅଦା, ଉଲି, ପୋଟଳ ଏତିକି ଆଣା ହେଇଛି। ଆଉ ଚାଲନ୍ତୁ, ଏସବୁ କାମ ସଜାଡ଼ି ନେବା ଅବିକା। ତ ଦେଖିପାରୁଥିବେ, ଫାଇନାଲି ଏଠି ସୋୟାବିନ୍, ମଟର ଅଛି, ଆଉ ହଳଦୀ, ଲଙ୍କା, ଅଦା ଆଉ ପୋଟଳ। ଆଜି ପୋଟଳ କେଜି ଅଛି 60 ଟଙ୍କା, ଟମାଟୋ କେଜି ଆଜି ବହୁତ ରେଟ୍ ସବୁରା। ପିଆଜ ଯାହା ଖାଲି 25 ଅଛି, ବାଇଗଣ 15 ଅଛି, ଧନିଆ, ଆଳୁ ଆଉ କଞ୍ଚା ଲଙ୍କା। ଏବେ କାକୁଡ଼ି, ମକା, କଦଳୀ ଆଣା ହେଇଛି। ଆଉ ଏସବୁ ଠାକୁରଙ୍କ ପାଇଁ ଯାଉଛି ବ୍ୟାଗ୍ ରଖିଦେବି। ଚାଲନ୍ତୁ, ଏ ଦିନ ସାରା କ'ଣ ଆପଣଙ୍କୁ ଦେଖାଉଛି ଫାଇନାଲି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଫାଇନାଲି ବ୍ଲାଉଜ୍ ମୋର କମ୍ପ୍ଲିଟ୍ ତିନିଟା ଯାକ। ଖାଲି ହାତର ଏମିତି ଠିକିରି ଚିହ୍ନ କରିଦେଇଛି ଦୁଇ ପାଖେ, ଆଉ ଏମିତି ପାଇପିନ୍ ଖାଲି ଦେଇଦେଇଛି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପିଠିଟା ଏମିତି ଅଛି, ହାତ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ଏମିତି କୁଞ୍ଚ ବାଲା ଏମିତି ଷ୍ଟୋନ୍ ଗୋଟେ ବସିଛି, ଆଉ ଡୁରରା ଏତିକି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପିଠିଟା ସିମ୍ପଲ୍ କରିଛି, ହାତ ଡିଜାଇନଟା ଏମିତି କରିଛି। ବାସ୍, ଏଇଟା ଗୋଟେ ଷ୍ଟୋନ୍ରେ ବସିବ। ଏଇଟା ଅବିକା ଯାଉଛି ଲଗେଇଦେବି, ଏଇଠି ବସିବ। କେମିତି ହେଇଛି କମେଣ୍ଟ କରିବେ। ଯେହେତୁ ଏଇଟା 36 ସାଇଜ୍ ବ୍ଲାଉଜ୍ କରାହେଇଛି। ଲାଇନ୍ ଫାଇଲାଇନ୍ ପଳେଇଲା।
ଆମର
ଫାଇନାଲ୍ ଦେଖିପାରୁଥିବେ ଆମର ଚିନି ପାଣି ଏ ପାଖରେ ଲେମ୍ବୁ। ଆଜି ଯେହେତୁ ଥଣ୍ଡା ଆଣିବା ପାଇଁ
ଭୁଲି ଯା ହେଇଥିଲା,
ମନେ ପଡ଼ିଲାନି ଆଣିବା ପାଇଁ, ସେଥିପାଇଁ ଆଜି ଚିନି ଲେମ୍ବୁ ପାଣି ଦିଆଯିବ। ଲେମ୍ବୁ ସେମିତି ଚିପାଡ଼ା ଯାଏନି ନାହିଁ। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଚିପିଡ଼ିନି। ଦେଖନ୍ତୁ ଫାଇନାଲି ଲେମ୍ବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଳୁ ପୋଟଳ କଷା କରିବା ପାଇଁ ମୁଁ ମସଲା ବାଟିବା ପାଇଁ ଆଣି ସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଳୁ ପୋଟଳ ଭଜା ସରିଛି ତେଲରେ। ଅବିକା ମସଲା ବସିନା କରାଯିବ। କଡ଼େଇ ବର୍ତ୍ତମାନ ପାଇଁ ବସିଛି।
ଟିକେ ଆଳୁ ଖାଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପିଆଜ ହେଇ ଆସିଲାଣି। ଅବିକା ଆମେ ସେଇଟା ମସଲାକୁ ପକାଇ ନେବା। ତ ଫ୍ରେଣ୍ଡସ୍, ମସଲା ଆମର ହେଇ ଆସିଲାଣି। ଅବିକା ଆମେ ଆଳୁ ପୋଟଳକୁ ପକାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଅବିକା ମସଲା ସହିତ ଆମେ କଷି ନେଲେ, ତାପରେ ଅବିକା ଆମେ ପାଣି ପକାଇ ନେବା ଅଳ୍ପ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପାଣି ପକାଇ ଦେଇନେଲେ, ଅବିକା ଆମେ କଷା ହେବା ଯାଏ ଗୋଲେଇ ନେବା। ଯେହେତୁ ଆଳୁ ସିଝିବା ପାଇଁ ଆମେ ପାଣି ଦେବା ନା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ଅବିକା ଆଳୁ ପୋଟଳ କଷା ସରିନି, ସରିବାକୁ ଯାଉଅଛି। ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଯେମିତି ଆଗକୁ ମଧ୍ୟ ମୁଁ ଯାଇପାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ମାରି କହିଦିଅ ଆମ ପୋଟଳ କଷା କେମିତି ହେଇଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଅବିକା ଧନିଆ ପତ୍ର ପକାଇ ନେଇଛେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପାଇଁ ୱେଟ୍ କରିଥାନ୍ତୁ। ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ।